ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା ବାଜିଗଲାଣି। ଆଜି ସକାଳୁ ସକାଳୁ ଟିକେ ଭିଡ଼ିଓ ଆରମ୍ଭ ହୋଇଗଲା। ଆଜିର ପ୍ରୋଗ୍ରାମ୍ କ'ଣ, ତ ଚାଲନ୍ତୁ ଡାଇରେକ୍ଟ ବୋଉଠୁ ବୁଝିବା। ଆଜିର ଦିନକୁ ଆଗକୁ ବଢ଼େଇବା, ଦେଖିବା କ'ଣ କେମିତି ଚାଲିଛି। ବୋଉଲୋ, ଆଜି କ'ଣ ପ୍ରୋଗ୍ରାମ୍ ସବୁ?
ଆଜି ମଟନ ଆଉ ସନ୍ତୁଳା ରାତି ପାଇଁ।
କାହିଁକି ମଟନ ହେଲା?
ଆସିବେ ସବୁ କୁଣିଆ।
ମେନ୍ ମୁଖ୍ୟ ଆକର୍ଷଣ ଆଜିର ହଉଛନ୍ତି ସାନ ମାମୁଁ, ସାନ ମାଇଁ।
ଭାଇ।
ନୂଆ ମାଇଁ ଆଜି ଘରକୁ ଆସୁଛନ୍ତି ଆମର ବୁଲିବାକୁ, ନା କ'ଣ ବୋଉ? ସେଇ ଉପଲକ୍ଷେ ଆଜି ଟିକେ ବ୍ୟବସ୍ଥା ହେଇଛି ଗରମା ଗରମ। ଅଦା ବୋଉ କାଟି ସାରିଲାଣି, ଟମାଟୋ କାଟି ସାରିଲାଣି, ଏଟା ଆଳୁ, ସାରୁ, ଅମୃତଭଣ୍ଡା କ'ଣ ସବୁ ଉଡ଼େଇ ସାରିଲାଣି।
ମୁଁ ଖାଲି କୋବିଟା କାଟିଦେଲେ ପିଆଜ କାଟିବି।
ମଟନ୍ ବି ସକାଳୁ ସକାଳୁ ଆସି ପହଞ୍ଚିଗଲାଣି। ମାମୁଁ ଯାଇଥିଲେ ଆଣିବା ପାଇଁ, ଆଣିକି ଦେଇ ସାରିଲେଣି। ମୁଁ ଜାଣିଲି ବୋଉ ଟିକେ ବଛା ବଛି କରିଦେଉଛି। ଆଉ ତାପରେ ହଳଦୀ ଫଳଦୀ ଟିକେ ଗୋଳେଇକି ମସଲା ମସଲି କାଟି ସାରିଲା ପରେ ଆରମ୍ଭ କରିବା ଆଉ।
ଆସି ବାଟିଦେବ ସାଙ୍ଗେ ସାଙ୍ଗେ ଯାଉଛି, ବାଟିଦେବ ଖାଲି।
ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ପ୍ରୋଗ୍ରାମ କ'ଣ ସାଙ୍ଗମାନେ? ଗାଇଜ୍, ଆଜି ପ୍ରୋଗ୍ରାମ କ'ଣ ଆଜି? ଏ ଛୋଟିଆଟେ ଦେବି। ହଁ, ଏଗୁଡ଼ା ହବ, ଏଗୁଡ଼ା ହବ, ନିଅ। କାଲି ଏତେ ବର୍ଷା ହେଲା, ଆଜି ସକାଳୁ ସକାଳୁ ପୁଣି ଉଠିଛି, ତା ମନ ବୁଝୁନି। ପାଗଟା ତ ଭଲ ଦେଇଛି ଏବେ, ଦେଖାଯାଉ। ଜୟ ଜଗନ୍ନାଥ। କାହା ପାଇଁ ଆସିଛି? ଓହୋ, ତମ ପାଇଁ ତିତି ନାନୀ ନେଇକି ଆସିଥିଲେ ସକାଳୁ ସକାଳୁ, ଆମେ ଶୋଇ ପଡ଼ିଥିଲେ।
ଠାକୁର ବୁଝି ଆଇଁଷ ମାଇଁଷ କରିବ।
ବଢ଼ିଆ ହେଇଛି ଆଉ ମସ୍ତ ଲାଗୁଛି।
ଭଲ ହେଇଛି।
ହଁ, ମା ଲୁଗାଟା କେମିତି ହେଇଛି ସାଙ୍ଗମାନେ ଟିକେ କମେଣ୍ଟ କରିଦେବେ।
ବୁଢୀ ପିନ୍ଧିବା ଦେଖିଦବ, ମୋ ନାତି ତ ସବୁ।
ବୁଢୀ କଣ ବା, ଟୋକିଟା ବୁଢୀ।
ଟୋକିଟା ମତେ ରଖିବୁ କି?
ଆସୁନୁ।
ଏଁ?
ଆସେ।
ରଖିବୁ ଯଦି କହ।
ଆସେ ଆସେ, ମାଡ଼ି ଆସେ।
ମାସକୁ 12,000 ଦେବି।
ଆସେ ଆସେ ଆସେ, ଆମେ କଣ ମନା କଲୁ?
ହଁ, ତୋ ନାଁ ଲେଖିଦେବୁ, ତୁ ଯାଇ ଆଣିବୁ ଆଉ।
ଯିଏ ମାଲ ବଢେଇବ ମୁଁ ତା ପାଖକୁ ଚାଲିଲି।
ଆଉ ତୁ ତାର ମା କଲା ଆଉ। ଏବେ ବି କହିବୁ ଚାକିରି କରିତେ 30,000 ଦେବି, ମତେ ଛାଡ଼ିଦେବୁ ଆଉ ତୁ ଭଲ ଅଛୁ ଆଉ।
ଦଉଛି ଆଜି। ଗାଇଜ୍, କୁଆଡ଼େ ଯିବନି ତମେ? ମତେ କହିଲେ ନେବିନି, ନହେଲେ ତ ମୁଁ ଛାଡ଼ିଦେବି ମୋ ପାଖକୁ ନ ଆସିଲେ ଆଉ। ମୋ ପାଖକୁ ଯିଏ ନ ଆସେ ମୁଁ ତାକୁ ଟ୍ୟୁସନ ନେଇ ଛାଡ଼ିଦେବି।
ସ୍କୁଲ ସାଙ୍ଗମାନେ ଦେଖାହେବେ।
ଆଜି ଗାଇଜ୍ ଆମର ଆସୁ ଗାଇଜ୍ ଖାଇବେନି ଆଜି, କହୁନାହାନ୍ତି। ହାଇ ଗାଇଜ୍, ଏଠି ଆଜି ପ୍ରୋଗ୍ରାମ କ'ଣ ଆଇଛି ଘରକୁ?
ମଟନ।
କି ଖାଇବ ବା? ନା, ଆସୁ ଦିଆ ହବନି, ଆମର ସରିଯିବ। ଆମର ସରିଯିବନି ନା ବେବି? ଆମର ସରିଯିବନି, ତମେ ଖାଇଦେ। ଆ, ଆ! ହଁ, ଦେବି ଦେବି। କାଲି ଆୟୁଷ ସାଙ୍ଗମାନେ ନେଇକି ଆସିଛି ଆମର ଡୋଜର ଟ୍ରକ୍। ଦେଖିଛ ଟ୍ରକ୍? ଦେଖି ତମର ଟିକେ ଲୋଡ କରିଦେଲ, ଟିକେ ଲୋଡ କରିଦେଲ। ଆଉ ଆମକୁ ସାଙ୍ଗମାନେ ଆଉ ଇଏ କରିବାକୁ ପଡ଼ିବନି, କ'ଣ କହିଲେ, ଆଉ ଟେନସନ୍ ନାହିଁ। ଆଉ ପ୍ରୋଗ୍ରାମ ପତ୍ର ଆମେ କାହିଁ ଯିବା? ଆମର ଜେସିବି ହେଇଗଲା ଆଉ ହାଇୱା ହେଇଗଲା, ଭଡ଼ା ଭଡ଼ି ଟିକେ ହବ। ଆଉ ଆମେ ତ ନଟିଆର ମୋର ରହିବୁ ଡ୍ରାଇଭର। ନଟିଆ ଚଲେଇବ ଡୋଜର, ମୁଁ ଚଲେଇବି ହାଇୱା, ନା କ'ଣ? ଆସୁ ଆମକୁ ଦରମା ଦେବେ।
ନା, ମୁଁ ଚଲେଇବି ଆଗ।
ଓହୋ, ତମେ ଚଲେଇବ। ତମେ ଆମକୁ ଦରମା ଦବ ନା ଦବନି? କାଲି କହିଥିଲା ଦବଟି?
ନା ବାବା।
ହଁ।
ବାବା ଏପଟେ ବସିବେ, ମୁଁ ଏପଟେ ବସି ଚଲେଇବି।
ଆଉ ସମସ୍ତଙ୍କୁ ଡାଲରେ ବସେଇଦେବା।
ନାଇଁ, ମୁଁ ଡାଲ ଯିବି।
ନା, ତମେ ତ ଯିବ ଆଉ। ତୁ, ବୋଉ, ନନା ସମସ୍ତେ, ହୋଲ ଫ୍ୟାମିଲି।
ମୁଁ ଯିବିନି ଡାଲା, ମତେ ନାଜ ମାଡ଼ିବ ଆଇସୁ।
ସାଙ୍ଗର ମନ ଆଉ ଲାଗୁନି, ଟ୍ୟୁସନ ଆସିବିନି ବା। ଦେଖେଇ ଦିଅ ଟିକେ ଆଡ଼େ। ନ ଖାଇଲା ଲୋକ କ୍ୟାମେରା ଧରିଛନ୍ତି।
କଣ କରିବି, ମୁଁ ତ ଖାଏନି।
ତମ ପାଇଁ ଆସିଛି, କ'ଣ କହିଲ? ତମେ ଆଜି କଲିଜାଟା ଖାଇବ।
ମୁଁ ଖାଏନି।
ନହେଲେ ଏଇ ପିସ୍ଟା ବେବିର, ଏଇ ପିସ୍ଟା ବେବିର।
ନାଇଁ, ମୁଁ କିଛି ଖାଏନି।
ଏଇଠି ନଲି ନଲି।
କ'ଣ ବସିଛି ତା ଦେହରେ?
ତା ଦେହରେ ବା ଯୋଉ କାଠ ଗୁଣ୍ଡ ଲାଗିଥିବ, ଦେଖ ଏଠି କାଠ ଗୁଣ୍ଡ। ତାପରେ ଚୁଟି ଗୁଡ଼ା ନଥିବ? ଚୁଟି ଗୁଡ଼ା ରହିଲେ।
ସେଇଆକୁ ବାଛିକି ବସିଛ?
ଆଉ
ଯୋଉ କାଠ ଉପରେ ଥୋଇ କାଟିକି ଦିଅନ୍ତି।
ହୁଁ, କାଠ ଗୁଣ୍ଡ, ଚାମ୍ପ ପିସ୍।
କ'ଣ ସେଇଟା?
ଚାମ୍ପ, ଚାମ୍ପ।
ମାନେ?
ଚାମ୍ପ ପିସ୍ ମାନେ ସିନା ଚାମ୍ପ ସବୁ ଆଉ କାଠ ଗୁଣ୍ଡ ଲାଗିଥିବ।
ଖାଇଛ ଆଜି?
ହୁଁ।
ଖାଇଛ?
କ'ଣ, ମୁଁ ଆଜି ଲୁଣ ପାଣି ପିଇକି ଅଛି।
ସେଇଆ ମାନୁଆର ତମର ଲୁଣ ପାଣି ପିଇକି ରୁହ।
ହଁ, ମାନୁଆ ଆସିବ ନା।
ହଁ।
ଆଇଲା ଦି ଜଣ ଯାକ ପୁରା
ଖାଇବ।
ଭିଡ଼ି ପକେଇବୁ ଆଉ ଶହେ ଶହେରେ ଖେଳ ହବ।
ହଁ।
ଆସୁନା, ଆସ, ଏଟା କିଛି ହେଇନି। ହଉ, ତମେ ଯାଅ ଖାଇବ। ତ ସାଙ୍ଗମାନେ ଦେଖ, ଚର୍ବି ପୁରା ଭରା ମାଲଟା କୋଉଭଳିଆ ହବ କହିଲେ?
ସେମିତି ଖାଇଦବ ନା, ପାଟିରେ ପକେଇଦବ ଛି।
ବୁଢ଼ୀ ବୁଢ଼ୀ ସୋଦି ପଇଲା। ଏପଟେ ବଟା ବଟି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ପିଆଜ କାଟି ସାରିଲୁଣୁ? ହଁ। ବେବି ଆମର ଏପଟେ ଆଳୁ ଫାଳୁ ଧୁଆ ଧୁଇ କରୁଛି। ଆଳୁଟା କଞ୍ଚା ପକେଇବା ହେଲା, ଆଳୁଟା ଭାଜିବନି, କଞ୍ଚା ପକେଇଲେ ତା ଟେଷ୍ଟଟା ଭଲ ଆସିବ। ଆଉ ଅମୃତଭଣ୍ଡା ଟିକେ ପଡ଼ିବ, ଦେଶୀ ମଟନଟା।
ଆଉ ଅମୃତଭଣ୍ଡା ଚୋବେଇ ଖାଇବ ନା ପକେଇବ।
ମାନେ କଣ କଞ୍ଚା ଖାଇଯିବି ନା କ'ଣ? ହଁ।
ପାଟିରେ ପଡ଼ିଲେ ମିଳେଇଯିବ ନନାଙ୍କର।
ଆମ ନନାଙ୍କର ଦରକାର ପୁରା ନରମ ନରମ।
କଟା ଖାଇବେନି, କଟା ମାଂସ ଖାଇବେନି।
ଏପଟେ ଚାଲିଛି ବଟା ବଟି ଅଦା ରସୁଣ। ଆଉ ସେପଟେ ମୋ ସାଙ୍ଗମାନେ ମଟନଟାକୁ ଧୁଆ ଧୁଇ କରିକି, ଏ ଧୁଆ ଧୁଇ କରି ଆମର ବଛା ବଛି କରିକି ତା ଦେହରେ ହଳଦୀ ଟିକେ, ସୋରିଷ ତେଲ ଟିକେ ଗୋଳେଇକି ରଖିଦେଇଛି, ଟେନସନ୍ ନାହିଁ। ଆଉ ବାକି ଆଗକୁ ଯାହା ଯାହା ପ୍ରୋସେସ୍ ସବୁ ଦେଖିବେ। ଆଉ ସେ ଅଜାଙ୍କ ଷ୍ଟାଇଲରେ ମଟନଟା ହେବ। ନନା ଆମର ମଟନ ଖାଇଲେ, ଆଗରୁ ଖାଉଥିଲେ, 20-25 ବର୍ଷ ଆଇଁଷ ଛାଡ଼ି ଦେଇଥିଲେ, ଏବେ ଖାଇଲେ। ନା ବେ, ନନାଙ୍କର କ'ଣ କ'ଣ ଥିଲା, ଖାଉନଥିଲେ 20-22 ବର୍ଷ ହବ, 25 ବର୍ଷ ହବ।
ଏବେ ଖାଲି ନରମ ହଉଛି, ଦାନ୍ତ ଘୋରି ନରମ।
ଏବେ ଖାଉଛନ୍ତି ଆଉ ଏଇ 6 ମାସ ଖଣ୍ଡ ହବ ଆରାମ କଲେ ଆଉ ଆଇଁଷ ଖିଆ। ଆଉ ପକେଇ ଦିଅ। ମୁଁ ଇଏଟା କାଢ଼େ, ଆମର ଚର୍ବିଟା କାଢ଼ିଦିଏ, କାହିଁକିନା ଚର୍ବିଟା ଆମର ଲାଷ୍ଟରେ ପଡ଼ିବ, ଫାଷ୍ଟରେ ପଡ଼ିଲେ ଫିଟିଯିବ ନା। କାଢ଼ିଦେବା ତାକୁ, ଉପରେ ଥୋଇଦେଲି ଜାଣିକି ବାଛିକି।
ଅଳ୍ପ ଅଛି।
ହଁ।
ଅଳ୍ପ ଥାଉ, ଚିକଣ ଅଧିକା ହେଇଯିବ ନହେଲେ।
ବାସ୍, ସବୁ ଏକାଠି ପକେଇଦେବା, ମ୍ୟାରିନେଟ୍ କରିକି ବସେଇବା। ଆଉ ଆଜି ଚୁଲିରେ ହବ। ହଁ, ପକେଇଦିଅ। ଆଗରୁ ତା ଦେହରେ ମୋ ସାଙ୍ଗମାନେ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦେଇଥିଲି, ବାକି ସବୁ ପୋଡ଼ିଗଲା ଆମର ମସଲା।
ଆଉ ତେଜପତ୍ର।
ତେଜପତ୍ର, ଆମର ଗୁଜୁରାତି ଟିକେ, ଲଙ୍କାଗୁଣ୍ଡ, ଆଉ ଯାହା ସବୁ ଗୁଣ୍ଡ ମସଲା ନେଇ ଆସ, ଆଉ ଏକାଠି ପକେଇଦେବା।
ଆଉ ଆମେ ଖାଇବୁନି ସାଧା?
କ'ଣ?
ଆମେ ଖାଲି ଖାଇବା ମଟନ, ଆଉ ଆମେ ସାଧା ଖାଇବୁନି?
ଆମେ କ'ଣ ମନା କଲୁ?
ମଟନ ଦେଖି ଦେଇକି ରହିଯିବି ନା କ'ଣ?
ଆଉ କ'ଣ କରିବା? ତମ ପାଇଁ ପନିର ଆସିଛି, ପନିର ପାଟି ତମେ।
ଆଉ କଲେ ଖାଇବୁ ନା କଞ୍ଚା?
ଖାଇଗଲେ ରେ, କି ଜନ୍ଦା ବେ!
ଜନ୍ଦା ତ ମଟନ ଖାଇବେ କହୁଛନ୍ତି।
ଜନ୍ଦା ପୁରା ବାସନା ଶୁଙ୍ଘି ଦେଖ କେମିତି ଉଡ଼ିକି ଯାଇଛନ୍ତି। ସବୁ ଗୋଳା ଗୋଳି ହେଇଗଲା। ଆଜି ଅଜାଙ୍କ ଫର୍ମୁଲାରେ ହଉଛି ବା, ଅଜାଙ୍କ ଫର୍ମୁଲାରେ। ଅଜା ମୋର ଏମିତି କରନ୍ତି, କାଲକାଟା ପୋର୍ଟରେ ଥିଲେ, ବଙ୍ଗାଳୀମାନଙ୍କଠୁ ଶିଖିଥିଲେ ରୋଷେଇ। ଏମିତିଆ ପୁରା ଏକାଥରେ ଗୋଳା ଗୋଳି ହେଇକି ବସିବ, ମହୁ ମହୁ ମହୁ। ତାପରେ ତ ନିଆଁ ପାଣି କଥା। ଆଉ କୁଣିଆ ଆସିବେ, କୁଣିଆ ଆଉ ଟିକେ ପରେ।
କଣ ତଳେ ରୋଷେଇ କରିବ ନା କଣ?
ଆଜି ବିନା ଚୁଲିରେ କଷା ହବ।
ହଁ, କଲ ଦେଖିବା।
ଆଜି ସାଙ୍ଗମାନେ ବିନା ଚୁଲିରେ ରୋଷେଇ।
କେହି ଖାଇବେନି, ତମ ମଟନ ଦେଖି ପଳେଇବେ।
ଗାଡ଼ି ଟିକେ ମାଡ଼ି ସରି ଦେଖେଇ ଦିଅ। ଏପଟେ ଆସରି, ମୋ ଜନ୍ଦା ଖାଇଯିବେ ନହେଲେ। ସାଙ୍ଗମାନେ, ମଟନ୍ ଦେହରେ ଆମର ସବୁ ପଡ଼ିଗଲା, ହଳଦୀ, ସୋରିଷ ତେଲ ଆଗୁଆ ପକେଇ ଦେଇଥିଲି ଯେମିତି କହିଥିଲି। ବାକି ଗୁଣ୍ଡ ମସଲା କ'ଣ, ଜିରା ଧନିଆ ମୁଁ ପକେଇଲି ନାହିଁ ହେଲା। କସୁରୀ ମେଥି ଟିକେ, ଗୁଜୁରାତି ଟିକେ, ତାପରେ ଆଉ କ'ଣ, ତେଜପତ୍ର ଟିକେ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ତ। ଏକାଥରେ ଆମର ମ୍ୟାରିନେଟ୍ ହେଇଗଲା। ଏକାଥରେ ମ୍ୟାରିନେଟ୍ ହେଇକି
କାମୁଡ଼ି କାମୁଡ଼ି ଦଉଛନ୍ତି ଜନ୍ଦା।
ଏଇଠି ପକେଇଛ ଆଉ ଜନ୍ଦା ହେବେନି ଆଉ କ'ଣ? ତଳେ ପକେଇଛ।
ବାସ୍ନା, ରୋଷେଇ ନ ହଉଣୁ ବାସ୍ନା ଆସିଗଲାଣି। ଆଜି ବସିଲା ଭାଇନା ହୋଟେଲରେ ହଣ୍ଡା। ଲାଷ୍ଟ ମୋର କାଲିଠୁ ମଟନ୍ ହୋଟେଲ ଖୋଲିଦେବି। ହଁ ବେବି, ବେବି, ତତେ ରଖିଦେବା କ୍ୟାସିୟର।
ନାଇଁ, ମଜା ମଜି କରିବାର।
ତୁ କ'ଣ ମଜା ମଜି କରେ? ଆମ ବେବି ମ୍ୟାଡ଼ାମକୁ କ୍ୟାସିୟର ରଖିଦେବା, ଆମେ ରହିବା ରୋଷେଇଆ, ସେଟା ହୋଟେଲରେ ଖୋଲିବା। ଆଉ ହେଇଗଲା। ବାକି ଆକୁ ଡାଇରେକ୍ଟ, ଉ ଭାଇ।
କାମ ଦଉଛି ଦେଖିବା।
ଭାଇ, ତମ ଚୁଲି ଭାଙ୍ଗିଦେବି ତ ଶୋଧିବନି ତ? ବୋଉ ମୋର ଖାଇଯିବ ମତେ ନହେଲେ। ଗଲା, ମୋ ଚୁଲି ଭାଙ୍ଗିଦେଲୁ କି ମଟନ କଲୁ, ଚୁଲିଟା ଭାଙ୍ଗିଦେଲୁ। କ'ଣ କରିବା ସାଙ୍ଗମାନେ? ବସିଲା ହଣ୍ଡା, ଟେନସନ୍ ନାହିଁ, ଖାଲି କଷା କଷି ଚାଲିବ। ଆଉ କ୍ୟାମେରାମ୍ୟାନ୍, ତମେ କୁଆଡ଼େ କ୍ୟାମେରା ଦେଖୁଛ?
ନାଇଁ ଯେ।
ଖାଇ ପିଇ ଦରମା ନାହିଁ ତମର। ଏ ମାଲଟା ଲାଷ୍ଟକୁ ପଡ଼ିବ ହେଲେ ଆଗୁଆ ଫିଟିଗଲେ ତେଲ ପୁରା ଭରପୁର ହେଇଯିବ, କେହି ବି ଗୋଟେ ଚର୍ବି ପିସ୍ଟା ପାଇବେନି।
ହଉ।
ଟାଇମ୍ ପାଖାପାଖି ସାଙ୍ଗମାନେ 12ଟା ପାଖାପାଖି ହେଲାଣି। କୁଣିଆ ଆମର ବାହାରିକି ଆସିବା ଉପରେ ମାମୁଁ ମାଇଁରେ ଆସିବେ, ମାନୁଆ, ମାମା, ନାନୀ ସମସ୍ତେ ଆସିବେ। ଆସିବେ, ଟିକେ ଘୋଘା ଟିକେ ହେଉଛି, ଚାଲିଛି। ଦେଖିବା କ'ଣ ଗଲାଣି ରେ ବାପ। ସାଙ୍ଗମାନେ ଦେଖିଥିବେ, ଜମା ପାଣି ଦେଇଥିଲି ହେଲା, ମଟନରେ ବି ଠୋପାଏ ପାଣି ନଥିଲା, କିନ୍ତୁ ପିଆଜ ପାଣିରେ ହେଲେ କଷା ଚାଲିଛି। ହେଲେ କଲର୍ଟା ବାହାରିନି, ଲାଷ୍ଟକୁ ବାହାରିବ। ସାଙ୍ଗମାନେ, ଏ ଫର୍ମୁଲାରେ କଲର୍ଟି କିଛି ମତଲବ ନାହିଁ, ମାନେ ଟେଷ୍ଟରେ ମତଲବ। ମାନେ କଷା ହେଲେ ଟିକେ ଆଉ ଟିକେ ଭଲ କଲର୍ ଆସିବ ମାନୁଛି, କିନ୍ତୁ ଫାଇନାଲ୍ ଲୁକ୍ଟା ତାର ଦେଖିବେ ଆପଣମାନେ ସଇଲେ। ଆର ଏଇ ଫର୍ମୁଲାରେ କଲେ ଟେଷ୍ଟଟା ଭଲ ଆସେ। ଆମ ଘରେ ହୁଏ ଆଉ ହୁଏ କଷା କଷି ବାୟା ମନ। ଚାଲ, ଚାଲିଛି କଷା କଷି, ଦେଖିବା। ବଢ଼ିଆ ଲାଗେ, ଚୁଲି ଆମର ଜଳୁଛି, ଚାଲିଛି। ଆଉ ଝାଳ ନାଳରେ ମୁଁ ଏଠି ଆଣ୍ଠେଇ ପଡ଼ିଲିଣି। କ'ଣ କରିବା, ଆଇଁଷ ମାଛ ଆସିଲେ ତ ମୋତେ କରିବାକୁ ପଡ଼ିବ ଟିକେ। ଆଉ ଘରେ ମାନେ ପୁଅ ପିଲାମାନେ ଯଦି ଥିବେ, କିଏ ଆଇଁଷ କଲା ବାଲା, ଲେଡ଼ିସ୍ ଆମର ଖସିକି ଚାଲିଲେ।
ଦେଖିଲ, ଲୁଣ ଆଗ ଭାଗ କିଛି ପକେଇନି ଖାଲି।
ଆଜି କୁଣିଆ ଆସିବେ ବୋଲି କ'ଣ ସ୍ୱାମୀକି ଭୁଲିଯିବ?
ତମକୁ ବା କହିଲି, ଖାଲି ବଡ଼ିଟା ଖରଡ଼ିକି ଦେଲି।
ଆରେ, ଟିକେ ଟମାଟୋ ଚଟଣି ମାରୁନ ଜାଣିଲୁ। କ'ଣ କରିବି ସାଙ୍ଗମାନେ, କୁଣିଆ ଆସିବେ ବୋଲି ଆମକୁ ଭୁଲି ହୁଅନ୍ତି। ଆମର ମ୍ୟାଡ଼ାମ୍ ଆସିଲେ ଦେଖିବା ପାଇଁ, କହିଲେ ତମେ ଟିକେ କେମିତି କରୁଛ, ଆମେ ଟିକେ ନଜର ପକାଉ।
ହେଲାଣି।
କ'ଣ କହୁଛ?
ହେଲାଣି।
ନା, ବାସନା ହେଲା ନା ନାଇଁ?
ବାସନା ହେଲେ ଆସିବ ଖାଇବା ନାହିଁ, ବାସନା ହେଲେ ଶୁଙ୍ଘିକି ରହିବ ନା।
ହଁ।
ଖାଇବା ନାହିଁ, ଖାଲି ବାସନା ଶୁଙ୍ଘିକି ରହିବା କଥା।
କ'ଣ କରିବା, ଆମେ କ'ଣ ମନା କରୁଛୁ?
ମୁଁ ଖାଇଲେ ତମର ସରିଯିବ।
କେତେ କଥାର ବେବି ମୋ ପାଇଁ ସାକ୍ରିଫାଇସ୍ କରିଛି ସାଙ୍ଗମାନେ, ନା କ'ଣ?
ହେଲାଣି, ତମର କମିଯିବ।
କମିଯିବ ନାହିଁ। ବେବି କହୁଛି ମୋ ସ୍ୱାମୀଟା ଟିକେ ଅଧିକା ଖାଉ, ଖାଇ ଟିକେ ମୋଟା ମୋଟିଆ ହଉ।
ଦେଖିଲା ବେଳକୁ ଓଲଟା ହେଇଯାଉଛି।
କ'ଣ ଓଲଟା ହେଇଯାଉଛି?
ମୁଁ ମୋଟା ହେଇଯାଉଛି, ତମେ ପତଳା ହେଇଯାଉଛି।
ତୋ ପାଇଁ ଚାଲିଛି ଆପ୍ଲାଏ ଫର୍ମୁଲା। ହାଲକା ହାଲକା ଝଡ଼ିଲଣି। ଧୀର ପାଣି ପଥର କାଟେ। ଆମର ଫ୍ୟାଟ୍ ଲସ୍ ଦରକାର, ୱେଟ୍ ଲସ୍ ଦରକାର ନାହିଁ, ହେଲା?
ଅଧା ଗୁରା କଣ କାମୁଡ଼ି ଦଉଛନ୍ତି ତମକୁ?
କାମୁଡ଼ିବେ ଆଉ।
ଭାବୁଛନ୍ତି ଚିକେନ ଗୋଟା ଆଉ।
କୋଉଭଳି ଅବସ୍ଥା ତମେ ମୋତେ ବସେଇଛ ଦେଖୁଛ ନା ନାଇଁ?
ଗୋଟେ ପିଢା ପକେଇ ଦେବି ଗୋଡ଼ ତଳେ, ପିଢା ପକେଇ ପିଢା ଉପରେ।
ଗୋଟେ ଦୋଳି ଲଗେଇ ଦଉନ ଏଇଠି ଝୁଲିଆ। ଆଜି ଦୁଇ ଭଉଣୀ ଖାଇ ପିଇକି ଯିବ।
ଉଡେଇବ।
ଉଡେଇବ, ହଁ, ସରି, ଉଡେଇବ।
ଉଡେଇବ। ଓଡ଼ିଆ ହବାର କିଛି ତ ଫାଇଦା।
ଏ ନୁନାନ, ଆଜି ମଟନ ଉଡେଇବ ଟି?
ଆଜ୍ଞା, ମଟନ ଉଡେଇବୁନି, ମଟନ ଖାଇଲେ ଲାଟିନେ ବସେ।
ନୁନୁର ଆମର ଏତେ ଭିଡ଼ା ଭିଡ଼ି ନାହିଁ ନା?
ମୁଁ ତାତେ।
ସେ ପିଲା ସେ ମଣିଷ ହେଇପାରିଲାନି।
ଆପଣଙ୍କ ପୁଅର ଟିକେ ବୁଲେଇ ଦେବି।
ଖପର ଖୋଲା।
ଫଟାଫଟି ଆଉ ବୋଲ।
ରେଡି କଲିଣି ଲୋ, ପକେଇ ତେଲ। ମତେ ରସିଆ, ମୋ ପୁଅ କହିବ ମତେ ଦସିଆ, ମତେ ଦସିଆ ମାଗୁଛି।
ସାବାସ, ଇଏ ମୋ ପୁତୁରା।
ଗୁଲେଇ ନବ ଖବଗୁଲା ଫଟବା।
ଯା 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 ଯା, ମୋ ମଟନ ଲାଗିଯିବ ସେପଟେ, ପୋଡ଼ିଯିବ।
ମଟନ।
କଣ କଣ କଣ? ଆସ ଟିକେ ଦେଖିଦେଇ ଯିବ, ଆସ ବାବୁ, ଆସ ଟିକେ ଦେଖିଦେଇ ଯିବ। କଣ କେମିତି ତମ ବାବା କରିଛନ୍ତି।
ଆରେ ଭାଇନା, ଇଏ ଥିଲା ନା ଯେତେବେଳେ ଆମ ଦୋକାନ ବସିଲାଣି।
ଏଇଟା ମୋ ଦୋକାନ ବିରିୟାନୀ ଟପ୍।
ଦୋକାନ ଦେଖିଲା, ମୁଁ ମନେ ରଖିଛି।
ମଟନ।
ମଟନ ଖାଇକି
ଆସ ଆସ, ଆଡ଼େ ଆସ। ଶୁଣୁନାହାନ୍ତି, ବାସ୍ନା ହଉଛି, ବାସ୍ନା ହଉଛି।
ବଢିଆ ବାସ୍ନା ହଉଛି। ଆଉ ତମେ କରିଛ, ବାସ୍ନା କେମିତି ହବନି?
ନା, ଆମେ କଣ ଏତେ ରୋଷେଇଆ ଆମେ?
ପ୍ରଫେସନାଲ।
ଆମେ ବାଥରୁମ ରୋଷେଇଆ, ଯେମିତି କହନ୍ତି ବାଥରୁମ ସିଙ୍ଗର, ଆମେ ସେମିତି ସାଙ୍ଗମାନେ ବାଥରୁମ ରୋଷେଇଆ। କ'ଣ କରିବା, ଯାହା ଆସିଲା ଆଉ ସେ ଗୋଳେଇ ଗାଳେଇ ଦିଅ, ଖାଇ ଦିଅ, ପେଟକୁ ଯିବା ଦରକାର।
ଖାଇବା ପେଟକୁ ଗଲା ହଉଛ।
କଲରଟା କେମିତି ଆସିଛି? ଆସ୍ତେ ଆସ୍ତେ ଆସୁଛି, କଷା ଚାଲିଛି ତ ଆଉ ପିଆଜ ପାଣି ମଲାଣି ଆଉ। ତାହେଲେ ଆଜି ଭିଡ଼ାଟା ହବ କୋଉ ଷ୍ଟାଇଲରେ?
ଭିଡା ହବନି, ଉଡା ହବ।
ହଁ, ସରି, ଉଡ଼ା ହବ। କ'ଣ କଣ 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 ଦେବି? କ'ଣ ଲୋ ବାପ, ସିଝିନି ପା ଧନ, ମୋ ଧନ ମଟନ ଖାଇବ, ପାଣି ଦିଆହେଇଛି।
ମଟନ ଦିଅ।
ହଁ, ଦଉଛି ଦଉଛି, ତା ମତେ ଦବାକୁ ପଡ଼ିବ ଗୋଟେ। ଆସ ଆସ, ଏଇଠି ଏଇଠି ମାଡ଼ି ଆସ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଟେଷ୍ଟି ମଟନ ଟୁ ବି ଆୟୁଷ ଗେଲଟା ଟେଷ୍ଟି ନା କ'ଣ? ବୋଉ, ତୋ ନାତି ଆସିଗଲା, ମଟନ ପାଇଗଲା, କହିଲା ମତେ ଦିଅ, ଦଉଛି ଦଉଛି। ଆୟୁଷ, ମା ଫୋନ କେମିତି ଡାକୁଛି?
ନାଇଁ ନାଇଁ।
କେମିତି ଲାଗୁଛି? ୟମି ହେଇଛି। ଆଉ ଟିକେ ସିଝିବ ବା, ଆଉ ଅଧଘଣ୍ଟାରେ ହେଇଯିବ। ବାପାଟା ଟିକେ ବିକଳ ଆଉ।
ଚିକେନ ଭଳିଆ ଲାଗୁଛି ବା କହିଲେ।
ଚିକେନ ଭଳିଆ ଲାଗୁଛି ଟେଷ୍ଟ। ହଁ, ଚଲ। ମୋ ବୋଉ ଫୋନ କେମିତି ଡାକୁଛି। ଏପଟେ ତମର ଆଇଟମ୍ କ'ଣ ସବୁ ହେଲାଣି? କଣ ସବୁ କଟା ବଟା କରି ଥୋଇଛ, କିଛି କରିନ। ଚାଲିଛି ସନ୍ତୁଳା ମସଲା ରାତି ପାଇଁ। ଆଜି କ'ଣ ଚିଲି ପନିର କରିବ କି ନା ମସଲା ପନିର? ଚିଲି ଚାଲିଛି ରୋଷେଇବାସ।